ପାଇଁ ଆସୁଛନ୍ତି। Welcome back to my YouTube channel. ଆପଣମାନେ କେମିତି ଅଛି? ଆଶା କରିବେ ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବ୍ଲଗ ଆମ ସ୍ୱାଗତ। ତ ଆଜି ହେଉଛି ଆମ ଝାମୁଯାତ୍ରା, ମେରୁ ଯାତ୍ରା। ତ ଆପଣମାନେ ସମସ୍ତେ କେମିତି ରହିଲେ? ତ ମୀରା ରୋଷେଇ କରୁଛନ୍ତି, ଲୋରା ଅଲରେଡ଼ି ରେଡ଼ି। ମୁଁ ଯାଇକି ଆଜି ରବିବାର, ସଣ୍ଡେ ମାନେ ନନଭେଜ୍ ନେଇକି ଆସିଲି। ବହୁତ ସାଙ୍ଗସାଥି ଆସିବେ ତ ଆମ ଘରକୁ ଯାତ୍ରାରେ। ତ ଚିକେନ୍ ମଟନ୍ ଦୁଇଟାକ ଆମ ଘରେ ଆଜି ହେଉଛି। ତ ଖେଳ ନା ଖେଳିବ, ଯାତ୍ରା ଦେଖିବ। ତ ଲୋରା ବି ଏକ୍ସାଇଟେଡ୍। ତମେ କ'ଣ କରୁଛ? ମେହେନ୍ଦି କରୁଛ? ଦେଖି ଦେଖେଇ ଦିଅ ଉପରେ। ହଁ, ମେହେନ୍ଦି ବି ଲୋରା କରିଛନ୍ତି ରେଡି, ସେଥିପାଇଁ ଇରା ଦିଦି କରିଦେଇଛନ୍ତି। ହଁ, ତ ଆଜି ଆମ ଯାତ୍ରା। ତ ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେବେ ବେଟା, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲ ଯିବା ଏଇନା, ଠାକୁର ଆସିଲେନି, ଚାଲ ଯିବା। ହଁ, ଠାକୁର ଆଇଲେନି। ଆମ ଠାକୁର ଅଲରେଡ଼ି ଆସି ସାରିଲେଣି, ତ ଯିବା ଦେଖିବା। ଗୋଟା ଆମର ହେଉଛି ଖେଳନା ଆମ ଘର ପାଖରେ, ମାନେ ମତଲବ ଦୋକାନ ବଜାର ଏଇଠି ପଡ଼ିବ ସବୁ, ଦେଖନ୍ତୁ। ତ ଠାକୁର ଅବିକା ଭସାଣି ପ୍ରସେସନ୍ ହେଇକି ଆସୁଛନ୍ତି, ସାଉଣ୍ଡ ବଜେଇକି। ତ ଯିବି ସେଠି ଖେଳ ହବ, ଚାଲନ୍ତୁ ଦେଖିଯିବା। ତ ଆମର ସଜାସଜି ଏଇପରିକା ହେଇ ଦେଖନ୍ତୁ, ରାତିରେ ତ ଆହୁରି ମସ୍ତ ଲାଗିବ। ଅବିକା ଗୋଡ଼ ବାଡ଼ି ଖେଳ ଚାଲିଛି, ଦେଖନ୍ତୁ। ଅବିକା ରସୁଣ ଛଡ଼ା ଷ୍ଟାର୍ଟ ହେଇଛି।
ଯାତ୍ରା ଖର୍ଚ୍ଚ ଦଉନୁ କିଛି।
ଚାଲିଛି ରସୁଣ ଛଡ଼ା।
ଏଇନେ ଖାଲି ଖେଣି ଦେଲେ ଧଲା ଯେ ସେଠୁ।
ମନା ହେଇଛି।
ଲୁସି କହିଲା?
ହଁ, ନାଇଁ, ଆମେ କହିଲି ତୁ ପଳଉଛୁ, ଖାଲି ଯାତ୍ରା ଖର୍ଚ୍ଚ ଦଉନୁ ବେ।
ଯାତ୍ରା ଖର୍ଚ୍ଚ ମତେ କିଏ ବ?
କହିଲା ଫୋନ ପେ କରିଦେବି। କହିଲା ତୁ ପଳେଇ ଯାଉଛୁ।
ଅବିକା ରୋଷେଇ ଷ୍ଟାର୍ଟ କଲେ। ରୋଷେଇ ବହୁତ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ବି କରିପାରିନି। ତ ଅବିକା ଚିକେନ୍ ବସିଛି, ଏଠିରେ ମଟନ୍ ବସିଛି, ଦେଖନ୍ତୁ। ଚିକେନ୍ ଏଠିରେ ବସିଛି 2.5 କିଲୋ, ଏଠିରେ ମଟନ୍ ପଡ଼ିଛି 2 କିଲୋ, ଦେଖନ୍ତୁ ଅଲରେଡ଼ି। ଆଉ ମସଲା କଷିକି ରଖିଦେଇଛି। ଏଠିରେ କରିବି କ'ଣ କି ଆଳୁ ମଟର କଷା କରାଯିବ, ଛତୁ କରାଯିବ। ଚାଖିବ କଥା ନାଇଁ, ମାନେ ପୁରା ଏକ୍ସାଇଟେଡ଼ ଗୋଟେ ନାଇଁ? ହୁଁ, ଭଲ ଲାଗୁଛି? କେତେ ଭଲ ମଟନଟା? ଆଉ ଗୋଟେ ସିଝିବ ନାଇଁ? ହଉ।
ତ ମୁଁ କରିଛି ଆଜି ମଟନ୍।
ଅଧା ସିଝିଛି।
ଅଧା ସିଝିଛି?
ମଟନଟା ଅଧା ସିଝିଛି ହେଲା, 50% ଆହୁରି ସିଝିବ। ଟିକେ ସିଟି ଫିଟି ଦିଅ, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ହଁ, ହଉ। ଓଟା ଲରା ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି।
ତ ଏବେ ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଅଳ୍ପ ଟାଇମ୍ ପରେ ସେଟାକୁ ବନ୍ଦ କରିଦିଆହେବ। ଆଉ ଟିକେ ଧନିଆ ପତ୍ର ସେଟା ଗାର୍ନିସ୍ କରାହେବ। ଆଉ ମଟନଟା ଦେଖନ୍ତୁ, ଆହ କ'ଣ ହେଇଛି, ପୁରା ଲାଲ ଟହ ଟହ ପୁରା ହେଇଛି, ଦେଖାଯାଉଛି, ଚାରିଆଡ଼େ ଲାଗିକି ଅଛି। ଆଉ ଯେହେତୁ 2 କେଜି ମଟନ୍, ସୋ ସେଥିଲାଗି ଟିକେ ଫୁଲ୍ ବି ହେଇଯାଇଛି। ଦେଖନ୍ତୁ, ପୁରା ଲାଲ ହେଇଛି। ଆଉ ଧନିଆ ପତ୍ର ମୁଁ ଉପରେ ପକେଇ ଦେଇଛି। ଏଇ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ବାସ୍ ଖାଲି ଏଇଟା କମ୍ପ୍ଲିଟ୍ ହେବ, ତାପରେ ଛତୁ ଟିକେ ବନେଇବା। ଛତୁ ପାଇଁ ମସଲା ବି କଷି ଦେଇଛି, ଆଉ ଟିକେ ବାସ୍ ଖାଲି କଷିବି ଛତୁ ଆଉ ସେ କ'ଣ ଆଳୁ ମଟର କଷା ଟିକେ, ତ ବାସ୍ ତାପରେ ରେଡ଼ି। ଲୋରା ସେଠି ଶୋଇକି ମୋବାଇଲ ଦେଖୁଛି, ତା ଦେହଟା ଭଲ ନାହିଁ ବୋଲି ସେ କୁଆଡ଼େ ବି ଯାଉନି। ଆଉ ହଁ, ଆଜି ହେଉଛି ଆମ ଗାଁର ମେରୁ ଯାତ୍ରା। ତ ମୁଁ କହିଥିଲି ଆ ପ୍ରିଭିୟସ୍ ବ୍ଲଗ୍ରେ, ତ ସମସ୍ତଙ୍କୁ ଇନଭାଇଟ୍ ବି କରିଥିଲି। ଆକ୍ଚୁଆଲି ଆଜି ଯାତ୍ରା, ଆଉ ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି, ବହୁତ ସାରା କାମ ଥିଲା। ରୋଷେଇବାସ ସାରିକି ଏବେ ଜଷ୍ଟ ଟିକେ କାମ ବି ଚାଲିଛି, ଫିର୍ ବି ମୁଁ କହିଲି ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଯାତ୍ରା ବି ଦେଖିଯିବା, ବଟ୍ ଆମ ଘରୁ କେହି ବି ଆସିନାହାନ୍ତି। ସୋ ପୁରା ଝାଳ ହେଇସାରିଲୁଣି। ତ ଆକ୍ଚୁଆଲି ମଟନ୍ ଚିକେନ୍ ସବୁ କିଛି ରେଡ଼ି, ଖାଲି ବରା ଯାହା ଛାଣା ହେବ, ତ ସେଇଟା ହେବ। ଏବେ 3ଟା ଟାଇମ୍ ବାଜିବ, ତାପରେ ଆମେ ଯିବୁ ଯାତ୍ରା ଦେଖି। ଓହୋ, ତ କ'ଣ କ'ଣ ଆଜି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ଆଉ ଆମ ଯାତ୍ରା ବି ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ହେଇଛି।
କଣ ହେଲା? କଣ ହେଲା? ମୁଁ ଅବିକା ବାହାରି ସାରିଲିଣି, ଅବିକା ଯିବି। ଟାଇମ୍ ହେଇଗଲା 4:30। କ୍ଲବ୍ ଗଞ୍ଜି ପିନ୍ଧିକି, କାରଣ ଆମ ଗାଁରେ ଆମ କ୍ଲବ୍ ପିଲାଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଡ୍ରେସ୍ କୋଡ଼୍ ହେଇଛି। ଆମ କ୍ଲବ୍ର ପିନ୍ଧିକି ଆମେ ନିହାତି ରୂପେ ଗୋଟେ ହେଲା ନୂଆ ବର୍ଷ ଆଉ ଗୋଟେ ହେଲା ମେରୁ, ଏଇ ଦୁଇଟାରେ ଆମେ ପିନ୍ଧୁ। ଆଉ ଜାନୁଆରୀ 26, ଏ ତିନିଟା ବର୍ଷକୁ ତିନିଥର କ୍ଲବ୍ର ଗଞ୍ଜି ଆଉ କ୍ଲବ୍ ପିଲାମାନେ ସମସ୍ତେ ଏକାଠି ହେଇକି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ନ୍ୟୁ ଇୟର୍ ଯାତ୍ରାକୁ ଆମ ମନ୍ଦିର ଜାଣିଥିବେ, ସେଠି ଗୋଟେ, ଆଉ ଏଇଠି ଆମର ପଣା ସଂକ୍ରାନ୍ତି ଆଉ ମେରୁ ଯାତ୍ରାକୁ ଆଉ ଆମର ଜାନୁଆରୀ 26 ଆଉ ଅଗଷ୍ଟ 15, ତ ଏଇଟା ପିନ୍ଧନ୍ତି। ତ ଚାଲନ୍ତୁ ଯିବା, ଆମର ଶାନ୍ତି ଠିକ୍ ଠାକ୍ରେ ଆମର ଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ହେବା ବି ସେଇଟା ଦାୟିତ୍ୱ ନେବା, ୱିଥ୍ ଲୋକମାନଙ୍କୁ କେମିତି ଭଲରେ ଦେଖେଇବା ସେଇଟା ଦେଖିବା। ଚାଲନ୍ତୁ ଯିବା। ସାମ୍ନାରୁ ଆମର କ'ଣ କି ସବୁ ଦୋକାନ ବଜାର ଗୁଡ଼ା ପଡ଼ିଛି। ମୁଁ କହିଥିଲି କମ୍ପ୍ଲେକ୍ସ, ଆମର ଜାଗାରେ ବି କମ୍ପ୍ଲେକ୍ସଟା ପଡ଼ିଛି। ତ ଦେଖନ୍ତୁ, ସବୁ ଯାତ୍ରା ପାଣି ପଡ଼ିସାରିଲାଣି, ଆଇସ୍କ୍ରିମ୍ ଏଇଠୁ ଷ୍ଟାର୍ଟ ଦୋକାନ ବଜାର ଏ ବର୍ଷ। ତ ଅବିକା ଆମର ପୂଜା ଷ୍ଟାର୍ଟ ହବ, ସମସ୍ତେ ଭକ୍ତମାନେ ଯାଉଛନ୍ତି, ପୂଜା ଷ୍ଟାର୍ଟ ହବ, ଚାଲନ୍ତୁ ଦେଖିବା। ଅବିକା ପାଣି ବ୍ୟବସ୍ଥା ହେଇଛି। ସେଣ୍ଟ୍ରାଲ କେତେବେଳୁ ଲାଗିଛ? 10ଟାରୁ। ନା ଆମ ମିଛ, ଏଇଟା ମିଛ। 10ଟାରୁ ତ ଆମର କେହି ଭକ୍ତ ହେଇନଥିବ, 10ଟାରେ କେମିତି ଲାଗିଲା? ତ ଆମର ଜଳଛତ୍ର ବି ବ୍ୟବସ୍ଥା ହେଇଛି, ଆମର କମ୍ୟୁନିଟି ବ୍ୟବସ୍ଥା ପାଇଁ ବି ଆମର ହେଇଛି ବି I card. ତ ଲୋକ ଆସ୍ତେ ଆସ୍ତେ ହଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, I love ତୁମୁଣୀ ଲେଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆମର ଦାନ ହୁଣ୍ଡି ସବୁ ରଖାହେଇଛି। ଗାଁର ସାଆନ୍ତକୁ ଅବିକା welcome କରିବା ଆଉ ଧାରଣ କରାଣ ଆଉ ଯେତିକି ହେଲା ଆମର ଭକ୍ତଙ୍କ ଜାମ୍ ସେତିକି ବଢ଼ିଗଲା। ଦେଖନ୍ତୁ, ଆମର ଠାକୁର ମା ଅବିକା ଓଭର ପାଇବା ଏବେ। ଦେଖନ୍ତୁ।
ଭକ୍ତ ହେଇଛନ୍ତି ପୁରା ଟୋଟାଲ। ପ୍ରସାଦ ପାଇକି ଆଉଛନ୍ତି ମାଆଙ୍କ ପାଖରୁ। ତ ଜଣେ ଭଉଣୀ ଜଣେ ପାଉଛନ୍ତି, ଦେଖନ୍ତୁ। ଭଉଣୀକି ତାଙ୍କ ମନସ୍କାମନା ପୂରଣ ପାଇଁ ଭୋଗ ଦିଆଗଲା। ଭଉଣୀ ପ୍ରସାଦ ପାଇଁ ଆସୁଛନ୍ତି। ସମସ୍ତେ ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ମାଆଙ୍କ ପାଖରୁ ବାହାର କରୁଛନ୍ତି। ଦେଖନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରସାଦ ଦଉଛନ୍ତି। ସାନ୍ତ ଅବିକା ଆସୁଛନ୍ତି, ତାଙ୍କ ଗେଷ୍ଟ, ଆମର ଗେଷ୍ଟ, ଆମ ଗାଁର ସାନ୍ତ, ବାଳକଟା ସାନ୍ତ। ତ ଅବିକା ଆମର ଫଳନ୍ତୁ ଗଛରୁ ଆମ୍ବ ଆଉ କଦଳୀ ସମସ୍ତ ପ୍ରସାଦ ପାଇବା ପାଇଁ ଫିଙ୍ଗା ଯିବ। ଯେଉଁ ଯାହା ଭାଗ୍ୟରେ ଥିବ, ଏଇଟା ଗୋଟେ ଚମତ୍କାର, ଯାହା ଭାଗ୍ୟରେ ଥିବ ମିଳିବ। ଯାହା କାହା ଭାଗ୍ୟରେ ଅଛି, ମୋ ଭାଗ୍ୟରେ ଅଛି କି ନାହିଁ, ମୁଁ ଆପଣମାନଙ୍କୁ କହୁଛି। ହଁ। ପରେ ପରେ। ଅବିକା ଲାଇନ୍ କଟି ଯାଇଛି, ଦେଖନ୍ତୁ, ଲାଇନ୍ କଟି ଯାଇଛି, ଲାଇନ୍ କଟି ଯାଇଛି। ତ ଅବିକା ସନ୍ଧ୍ୟା 6:30। ତ ଅବିକା ଫଳ ପ୍ରଦର୍ଶନ କରାଯାଏ, ଯାହା ଭାଗ୍ୟରେ ଥିବ, ଯାହା ଲକରେ ଥିବ ସେ ପାଇବ। ଦେଖନ୍ତୁ, ପଳେଇ ଆସିଲା। ଦେଖ, ମେଘରେ ବି ଆମର ଭକ୍ତମାନେ ଅଛନ୍ତି ବହୁତ। ଦେଖନ୍ତୁ କେତେ କ୍ରାଉଡ ମେଘରେ। ଯାତ୍ରାର ଅନୁଭୂତି କ'ଣ? ବର୍ଷା।
ବର୍ଷା ଟିକେ ଏଇନା ପାଗ ଖରାପ କରିଦେଲା।
ଆଉ ହଁ, ଦୁଃଖ ଭାରି। ତୁଇ ଦୁଃଖ, ପୁରା ଦୁଃଖୀ। ମୋର ବିଦାୟ ନେଉଛନ୍ତି, ଶେଷ ବିଦାୟ ଏଇ ବର୍ଷର, ବଞ୍ଚିଥିଲା ଆର ବର୍ଷ। ଦେଖନ୍ତୁ। ମା ଆମଠୁ ବିଦାୟ ନେଲେ, ବଞ୍ଚିଥିଲେ ଆର ବର୍ଷକୁ। ଦେଖନ୍ତୁ, ସବୁ ଭକ୍ତମାନେ ଯାଉଛନ୍ତି ବିଦାୟ ଦେବା ପାଇଁ। ଅବିକା ଠାକୁରଙ୍କୁ ପଣା ଦେଖନ୍ତୁ, ପଣା ଦେଇକି ଅଣା ହେଉଛି ମା ପର୍ବ ଠାକୁରଙ୍କୁ।
ପାଇଁ ଲାଷ୍ଟ ରାତି, ସେ ଏଇ ବର୍ଷ ଶେଷ। କେତେ ଲୋକ, ବହୁତ ଲୋକ ସବୁଆଡ଼େ।